ରାସ୍ତାର ଯେଉଁ କାମ ହେଉଛି, କଣ୍ଟ୍ରାକ୍ଟର ଦାୟିତ୍ୱହୀନତା ଯୋଗୁଁ ଯେଉଁ ମାଟି ରାସ୍ତା କରେ ପକେଇଛନ୍ତି, ତେଣୁ ମୋତେ ଲାଗୁଛି ବସ୍ର ଯେଉଁ ଅବସ୍ଥା, ସେତେବେଳେ ଟିକେ କାଟିଛନ୍ତି ଆଉ ସମ୍ଭାଳି ପାରିନାହାନ୍ତି, ଗାଡ଼ି ଟିକେ କଣ୍ଟ୍ରୋଲ ବାହାର ହେଇଯାଇଛି, ଯେଉଁଠି ଗାଡ଼ିଟା ପୁରା ରାସ୍ତା ତଳକୁ ପଲଟି ଯାଇଛି। ତେଣୁ ଭଗବାନଙ୍କ କୃପାରୁ କୌଣସି ଯାତ୍ରୀ ଏପର୍ଯ୍ୟନ୍ତ ବେଶୀ ସିରିୟସ୍ ନାହାନ୍ତି। ଯେଉଁ 5 ଜଣ ସିରିୟସ୍ ଅଛନ୍ତି, ଆମେ ଇମିଡ଼ିଏଟଲି ଆମ୍ବୁଲାନ୍ସ ଡକେଇ ଆମ୍ବୁଲାନ୍ସ ବର୍ତ୍ତମାନ ଯାଜପୁର ମେଡ଼ିକାଲକୁ ଆମେ ପଠାଇ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଯେତିକି ଜାଣୁଛୁ, 6-7 ଜଣ ମାନେ ତାଙ୍କର କ୍ଷତି ହେଇଛି ଏବଂ ଗୋଟେ ଛୋଟ ଛୁଆଟେ ଅଛି ଯାହାର ମୁଣ୍ଡରେ ଟିକେ ଆଘାତ ହେଇଛି, ରକ୍ତ ବାହାରୁଛି। ବର୍ତ୍ତମାନ ସେ ବି ସୁସ୍ଥ ଅଛି ବୋଲି ଆମେ ଖବର ନେଉଛୁ। ନିଶ୍ଚୟ ତ କଣ୍ଟ୍ରାକ୍ଟରମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଶାସନ ଚାଲିଛି ଏବଂ ଯାହା ପ୍ରୋବ୍ଲେମ୍ ହେଉଛି, ସେମାନେ ଯେଉଁ ରାସ୍ତା ତିଆରି ହେଉଛି, ପରବର୍ତ୍ତୀ ସମୟରେ କି କ୍ଷତି ହେଉଛି, ଜନସାଧାରଣଙ୍କର କି କ୍ଷତି ହେଉଛି, ତାକୁ କେହି ଆକଳନ କରୁନାହାନ୍ତି। ରାସ୍ତା ତିଆରି ହେଇକି କାମ ସରିକି ବିଲ୍ ନେଇଯିବା ତାଙ୍କର କାମ, ବାକି କ'ଣ କ୍ଷତି ହେଉଛି ସେମାନେ କେହି ଦୃଷ୍ଟି ଦେଉନାହାନ୍ତି। ଦେଇଥିଲେ ଏମିତି ଆଜି ସକାଳେ ଗୋଟେ ରସୁଲପୁରରେ କେତେ ବଡ଼ ଗୋଟେ ପୋଲ ଇଏ, ଭଗବାନଙ୍କ ଦୟାରୁ ସେଠି ମଧ୍ୟ କିଛି ହେଇନି ଏବଂ ଏ ଘଟଣା ମଧ୍ୟ ଯାହା ହେଇଛି, ଭଗବାନ ଦୟାରୁ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଯିଏ ବି ଅଛନ୍ତି ଭାବୁଛୁ ସେମାନେ ନିଶ୍ଚିତ ସୁସ୍ଥ ହେଇଛି।